ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର ମାସ 7 ତାରିଖ, ଗୁରୁବାର। ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କଣ ରହିଛି, ଚାଲନ୍ତୁ ନଜର ପକେଇ ନେବା। ଲଘୁଚାପ ବର୍ଷା, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଏହାର ପ୍ରଭାବରେ 8 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ହେବା ବୋଲି ସୂଚନା ରହିଛି। ଆଜି ଓ ଆସନ୍ତାକାଲି ମୁଖ୍ୟତଃ ପ୍ରବଳ ବର୍ଷା ହେବା ନେଇ ଆଇଏମଡି ଆକଳନ କରିଛି। ଆକଳନ ଅନୁସାରେ ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶା ଓ ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବ। ଆଜି 16ରୁ ଅଧିକ ଜିଲ୍ଲାରେ ବର୍ଷା ହେବା ନେଇ ସମ୍ଭାବନା ଥିବା ବେଳେ ଆସନ୍ତାକାଲି 13ରୁ ଅଧିକ ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ସୃଷ୍ଟ ହୋଇଥିବା ଲଘୁଚାପ ପଶ୍ଚିମ ଆଡ଼କୁ ମୁହାଁଇ କେନ୍ଦ୍ରୀୟ ଭାରତରେ ପହଞ୍ଚିବ। ଏହାପରେ ବିଦର୍ଭରୁ ଏମପି ଓ ପୂର୍ବରେ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗର ଯାଏ ଲଘୁଚାପ ବଳୟ ଲମ୍ବିବ। ତେଣୁ 9 ତାରିଖ ଯାଏ ବର୍ଷା ହୋଇପାରେ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 2014ରେ ଯେତିକି ଥିଲା ଏବେ ସେତିକି। 9 ବର୍ଷ ପୂର୍ବରୁ ଚାଲିଗଲା ଏଲପିଜି ଗ୍ୟାସ୍ ଦର। ନିକଟରେ ମୁଦ୍ରାସ୍ଫୀତିରେ ପୀଡ଼ିତ ସାଧାରଣ ଲୋକଙ୍କୁ ମୋଦି ସରକାର ଏକ ବଡ଼ ଉପହାର ଦେଇଛନ୍ତି। ଘରୋଇ ବ୍ୟବହାର ପାଇଁ ସରକାର ଏଲପିଜି ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଛନ୍ତି। ଏଥି ସହିତ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କ ପାଇଁ ଏଲପିଜି ସିଲିଣ୍ଡରର ମୂଲ୍ୟ 400 ଟଙ୍କା ହୋଇଛି। ସରକାରଙ୍କ ଦ୍ୱାରା ଏଲପିଜି ସିଲିଣ୍ଡରର ଏହି ହ୍ରାସ ଯୋଗୁଁ ଏହି ହାର ବର୍ତ୍ତମାନ 9 ବର୍ଷ ପୂର୍ବେ ଅର୍ଥାତ୍ 2014ରେ ସମାନ ହୋଇଛି। ପରବର୍ତ୍ତୀ ଖବର, ଲାଗିଲା ମହଙ୍ଗାର ଝଟକା, ପୁଣି ତୈଳର ଦର ପାର କଲା $90। ଶସ୍ତା ନହୋଇପାରେ ପେଟ୍ରୋଲ ଡିଜେଲ। ବର୍ଷ ଶେଷରେ ସାଉଦି ଆରବ ତୈଳ ଉତ୍ପାଦନର ହ୍ରାସ ଘୋଷଣା କରିବା ପରେ ହଠାତ ଏହାର ମୂଲ୍ୟ ବୃଦ୍ଧି ପାଇଛି। ବ୍ରେଣ୍ଟ ଅଶୋଧିତ ମୂଲ୍ୟ ବ୍ୟାରେଲ ପିଛା $90ରୁ ଅଧିକରେ ପହଞ୍ଚିଛି। ସରକାରୀ ସାଉଦି ପ୍ରେସ ଏଜେନ୍ସି ଅନୁଯାୟୀ, ସାଉଦି ଆରବ ଚଳିତ ବର୍ଷ ଶେଷ ସୁଦ୍ଧା ସ୍ୱେଚ୍ଛାକୃତ ଭାବେ 10 ମିଲିୟନ ବିପିଡି ଅଶୋଧିତ ତୈଳ ଉତ୍ପାଦନ ବୃଦ୍ଧି କରିବ। ଗତ ମାସରେ ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା $6 ବୃଦ୍ଧି ପାଇଥିଲା। ତେବେ ଭାରତରେ ଅଶୋଧିତ ତୈଳର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇବା ଯୋଗୁଁ ଭାରତକୁ ଏବେ ଝଟକା ଲାଗିଛି। ପରବର୍ତ୍ତୀ ଖବର, ନୂତନ ଶ୍ରମ ନିୟମ, 30 ଦିନରୁ ଅଧିକ ଅତିରିକ୍ତ ଛୁଟି ପାଇଁ ମଧ୍ୟ ଶ୍ରମିକଙ୍କୁ ଦିଆଯିବ ଦରମା। ଚାରୋଟି ନୂତନ ଶ୍ରମ ନିୟମ ଯାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଏହା ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ପାଇଁ ବଡ଼ ପରିବର୍ତ୍ତନ ଆଣିବ। ଅନ୍ୟାନ୍ୟ ନିୟମ ମଧ୍ୟରେ କର୍ମଚାରୀମାନେ ଏକ କ୍ୟାଲେଣ୍ଡର ବର୍ଷରେ 30 ଦିନରୁ ଅଧିକ ବେତନ ଛୁଟି ନେଇପାରିବେ ନାହିଁ। ଯଦି ଏହା 30 ଦିନରୁ ଅଧିକ ହୁଏ, ତେବେ କମ୍ପାନୀ କର୍ମଚାରୀଙ୍କୁ ଅତିରିକ୍ତ ଛୁଟି ପାଇଁ ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଖୋଲା ରହିବ ହସ୍ପିଟାଲ ଓ ଔଷଧ ଦୋକାନ। ଜି-20 ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀରେ ବିଭିନ୍ନ ପ୍ରକାର କଟକଣା ଲାଗୁ କରାଯାଇଥିଲେ ସୁଦ୍ଧା ସମସ୍ତ ହସ୍ପିଟାଲ ଓ ଔଷଧ ଦୋକାନ ଖୋଲା ରହିବ ବୋଲି ଦିଲ୍ଲୀ ପୁଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଚଳିତ ମାସ 9 ଓ 10 2 ଦିନ ଧରି ଏହି ସମ୍ମିଳନୀ ଆୟୋଜିତ ହେବାକୁ ଥିବାବେଳେ ଦିଲ୍ଲୀରେ ସମସ୍ତ ଅତ୍ୟାବଶ୍ୟକ ସେବାକୁ ବାତିଲ କରାଯାଇଛି ବୋଲି ସାମାଜିକ ଗଣମାଧ୍ୟମରେ ଗୁଜବ ପ୍ରସାରିତ ହେବା ପରେ ପୁଲିସ ଏଭଳି ସ୍ପଷ୍ଟୀକରଣ ଦେଇଛି। ରୋଗୀଙ୍କ ନିକଟରୁ ସାମ୍ପୁଲ ସଂଗ୍ରହ ଏବଂ ସେମାନଙ୍କୁ ଔଷଧ ଯୋଗାଇବା ବ୍ୟବସ୍ଥା ଉପରେ କଟକଣା ଲାଗୁ କରାଯାଇନାହିଁ। ପରବର୍ତ୍ତୀ ଖବର, ଆଦିତ୍ୟ ଏଲ-1ର କକ୍ଷପଥ ପୁଣି ବଦଳିଲା। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ମଙ୍ଗଳବାର ସୂର୍ଯ୍ୟ ଅଭିଯାନ ପାଇଁ ପଠାଯାଇଥିବା ଆଦିତ୍ୟ ଏଲ-1ର କକ୍ଷପଥକୁ ପୁଣି ପରିବର୍ତ୍ତନ କରାଯାଇଛି। ଫଳରେ ଏହି ମହାକାଶଯାନ ବର୍ତ୍ତମାନ ପୃଥିବୀ କକ୍ଷପଥରୁ ସର୍ବନିମ୍ନ 282 କିମି ଏବଂ ସର୍ବାଧିକ 40,225 କିମି ଦୂରରେ ପରିକ୍ରମା କରିବ ବୋଲି ଜଣାପଡ଼ିଛି। ପୃଥିବୀ ପୃଷ୍ଠରୁ 15 ଲକ୍ଷ କିମି ଦୂର ସନାର୍ଥ ଲାଗ୍ରାଞ୍ଜ କକ୍ଷପଥରେ ଆଦିତ୍ୟ ଏଲ-1କୁ ଅବସ୍ଥାପିତ କରାଯିବ।
ତେଣୁ ଏହି ଲକ୍ଷ୍ୟସ୍ଥଳକୁ ଚୂଡ଼ାନ୍ତ ଯାତ୍ରାରମ୍ଭ କରିବା ପୂର୍ବରୁ ଇସ୍ରୋ ବୈଜ୍ଞାନିକମାନେ ଏକାଧିକ ଥର ଏହାର କକ୍ଷପଥକୁ ପରିବର୍ତ୍ତନ କରୁଛନ୍ତି। ଚଳିତ ମାସ 2ରେ ଆଦିତ୍ୟ ଏଲ 1 ପ୍ରକ୍ଷେପିତ ହୋଇଛି। ଆସନ୍ତା 18 ମଧ୍ୟରେ ଏଭଳି 5 ଥର କକ୍ଷପଥ ପରିବର୍ତ୍ତନ କରାଯିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ମରିସସ୍, ବେଙ୍ଗାଲୁରୁ ଓ ପୋର୍ଟ ବ୍ଲେୟାରରେ ଥିବା ଇସ୍ରୋର ଗ୍ରାଉଣ୍ଡ ଷ୍ଟେସନରୁ ଆଦିତ୍ୟ ଏଲର ଗତିପଥ ନିରୀକ୍ଷଣ କରାଯାଉଛି। ଆସନ୍ତା 10ରେ ତୃତୀୟ ଥର ପାଇଁ କକ୍ଷପଥ ପରିବର୍ତ୍ତନ କରାଯିବ। ପୃଥିବୀର ମାଧ୍ୟାକର୍ଷଣ ବଳୟ ମଧ୍ୟରୁ ମୁକ୍ତି ପାଇବା ପରେ ଆଦିତ୍ୟ ଏଲ 1 ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଗଡ଼ିଲା 400 ଇଲେକ୍ଟ୍ରିକ୍ ବସ୍। ଉପରାଜ୍ୟପାଳ ଭିକେ ସାକ୍ସେନା ଓ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଙ୍ଗଳବାର ପତାକା ଦେଖାଇ ମଙ୍ଗଳବାର ରାଜଧାନୀ ଦିଲ୍ଲୀରେ 400 ଇଲେକ୍ଟ୍ରିକ୍ ବସ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ନୂତନ ବସ୍ ଆସିବା ପରେ ଦିଲ୍ଲୀରେ ଇ-ବସ୍ ସଂଖ୍ୟା 800କୁ ବୃଦ୍ଧି ପାଇଛି। ଦିଲ୍ଲୀବାସୀଙ୍କ ଯାତାୟାତରେ ଏହି ଇ-ବସ୍ ବେଶ ସହାୟକ ହେବ ବୋଲି କେଜରିୱାଲ ଟ୍ୱିଟର ଯୋଗେ ଆଶାବ୍ୟକ୍ତ କରିଛନ୍ତି। ମୋଟ 921ଟି ଇ-ବସ୍ କିଣିବାକୁ କେନ୍ଦ୍ର ସରକାର 417 କୋଟି ଟଙ୍କାର ସବସିଡି ଦେଇଥିବାବେଳେ ଦିଲ୍ଲୀ ସରକାର 3676 କୋଟି ଟଙ୍କା ଖର୍ଚ୍ଚ କରିଥିବା କେଜରିୱାଲ ସୂଚନା ଦେଇଛନ୍ତି। 2025 ସୁଦ୍ଧା ଦିଲ୍ଲୀରେ 8000 ଇ-ବସ୍ ଚଳାଇବାକୁ ତାଙ୍କ ସରକାର ଲକ୍ଷ୍ୟ ରଖିଥିବା କେଜରିୱାଲ କହିଛନ୍ତି। ପରବର୍ତ୍ତୀ ଖବର, ଆଉ 41 କୋଟି ଲେଖ ଦେବେ ଟିକସ, ନିର୍ମଳା। ଆୟକର ବିଭାଗ ଜାରି କରିଥିବା ତଥ୍ୟ ଅନୁସାରେ ଅର୍ଥନୀତି ସଂଗଠିତ ହେଉଛି। ଆୟକରର ପ୍ରତିଟି ସ୍ଲାବରେ ଟିକସଦାତାଙ୍କ ସଂଖ୍ୟାରେ ପ୍ରାୟ 3 ଗୁଣା ବୃଦ୍ଧି ହୋଇଛି। 2022-23 ଆର୍ଥିକ ବର୍ଷରେ ଆୟକରଦାତାଙ୍କ ସଂଖ୍ୟା 7 କୋଟି ଥିବା ବେଳେ 2047 ସୁଦ୍ଧା ତାହା 48.2 କୋଟିରୁ ଅଧିକ ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସେ କହିଛନ୍ତି ଯେ 2047 ସୁଦ୍ଧା ଜନସଂଖ୍ୟାରେ ଶ୍ରମ ଶକ୍ତିର ଅବଦାନ 45%କୁ ବୃଦ୍ଧି ପାଇଛି। ଟିକସ ପ୍ରଦାନ କରୁଥିବା ଶ୍ରମଶକ୍ତି ହାର, ଯାହା ଏବେ 22.5% ରହିଛି, ତାହା 85.3%କୁ ବୃଦ୍ଧି ପାଇବ ବୋଲି ସେ କହିଛନ୍ତି। ଆର୍ଥିକ ବିପ୍ଳବ ଦେଶର କୋଣ ଅନୁକୋଣରେ ପହଞ୍ଚିଛି ବୋଲି ସେ କହିଥିବା ବେଳେ ସୂଚନା ଦେଇଛନ୍ତି ଯେ ଡିମାଟ୍ ଖାତା ସଂଖ୍ୟା 2019ରୁ 2023 ମଧ୍ୟରେ 4.1 କୋଟିରୁ ବୃଦ୍ଧି ପାଇ 10 କୋଟି ହୋଇଛି। ମ୍ୟୁଚୁଆଲ ଫଣ୍ଡ ଓ ଏସ୍ଆଇପିରେ ପଞ୍ଜୀକରଣ ବଢ଼ିଛି। ଜୁଲାଇରେ ମ୍ୟୁଚୁଆଲ ଫଣ୍ଡ ଶିଳ୍ପକୁ 15,245 କୋଟି ଟଙ୍କା ଆସିଛି, ଯାହା ସର୍ବୋଚ୍ଚ ମାସିକ ଅବଦାନ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏକ୍ଷରେ ବଢ଼ୁଛି ଯୋଗୀଙ୍କ ଲୋକପ୍ରିୟତା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା ବଢ଼ୁଛି। ସୋସିଆଲ ମିଡିଆ ସାଇଟ୍ ଏକ୍ସ ଦ୍ୱାରା ଜାରି ହୋଇଥିବା ସଦ୍ୟ ତଥ୍ୟ ଅନୁଯାୟୀ ମାତ୍ର ମାସକ ମଧ୍ୟରେ ଏକ୍ସରେ ଯୋଗୀଙ୍କ ଅନୁଗାମୀ ସଂଖ୍ୟା 2.67 ଲକ୍ଷରୁ ଅଧିକ ବଢ଼ିଛି। ଏକ୍ସରେ ଏବେ ଯୋଗୀଙ୍କ ଅନୁଗାମୀଙ୍କ ସଂଖ୍ୟା ପାଖାପାଖି 26 ନିୟୁତ। ଗତ 30 ଦିନ ମଧ୍ୟରେ ଅଧିକାଂଶ ଲେଖକଙ୍କ ଦ୍ୱାରା ଫଲୋ କରାଯାଇଥିବା ବ୍ୟକ୍ତି, ଅନୁଷ୍ଠାନ ଏବଂ ସଂସ୍ଥାର ତାଲିକା ଏକ୍ସ ଜାରି କରିଛି। ତାଲିକାରେ ଏହା ଦର୍ଶାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁଗାମୀଙ୍କ ସଂଖ୍ୟା ଗତ ମାସରେ 6.32 ଲକ୍ଷ ବଢ଼ିଛି। ଅନ୍ୟପକ୍ଷେ ମୋଦିଙ୍କ ପରେ ଯୋଗୀଙ୍କ ଅନୁଗାମୀଙ୍କ ସଂଖ୍ୟା ସବୁଠାରୁ ଅଧିକ ରହିଛି। ଗତ 30 ଦିନ ମଧ୍ୟରେ ଏକ୍ସରେ ଯୋଗୀଙ୍କ ଅନୁଗାମୀଙ୍କ ସଂଖ୍ୟା 2,67,419 ବଢ଼ିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହି ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଖବର, ଦନ୍ତା ହାତୀଙ୍କ ଉପଦ୍ରବ। ପୁଣି ଦେଖିବାକୁ ମିଳୁଛି ହାତୀଙ୍କ ଉପଦ୍ରବ। ସୂଚନା ଅନୁସାରେ ସୁନ୍ଦରଗଡ଼ ସଦର ବ୍ଲକ ଅଞ୍ଚଳରେ ହାତୀ ମାତିଛନ୍ତି। ଏକ ମାସରୁ ଅଧିକ ହେବ ଚାରି ଟିକିଆ ହାତୀ ପଲ ସଦର ବ୍ଲକର କିଞ୍ଜିମା, ମହୁଲଜୋର, ଘଣ୍ଟିବୁଡ଼ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି ବୋଲି ସୂଚନା ମିଳିଛି। ହାତୀ ଦିନବେଳା ଜଙ୍ଗଲରେ ବୁଲୁଛନ୍ତି, ସନ୍ଧ୍ୟା ହେଲେ ଗାଁରେ ପଶୁଛନ୍ତି। ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଫସଲ ଜମିରେ ପଶି ଫସଲ ନଷ୍ଟ କରିଦେଉଛନ୍ତି। ହାତୀଙ୍କୁ ଗାଁରୁ ଘଉଡ଼ାଇବାରେ ବିଫଳ ହୋଇଛନ୍ତି ବନ୍ୟ ବିଭାଗ।
ଗାଁରେ ହାତୀଙ୍କର ପ୍ରବେଶ ଗାଁ ଲୋକମାନଙ୍କର ନିଦ ହଜାଇ ଦେଇଛି। ଏକ ମାସରୁ ଅଧିକ ହେବ ହାତୀ ଗାଁ ଭିତରେ ପଶି ରାଜୁତି କରୁଛନ୍ତି। ଯାହା ଇଚ୍ଛା ହେଉଛି କରୁଛନ୍ତି। କେତେବେଳେ ଘର ଭାଙ୍ଗୁଛନ୍ତି ତ ଫସଲ ନଷ୍ଟ କରୁଛନ୍ତି। ଲୋକେ ନିଜ ଘରେ ରହି ବି ସୁରକ୍ଷିତ ଅନୁଭବ କରିପାରୁନାହାନ୍ତି। ଭୟଭୀତ ଅବସ୍ଥାରେ ଲୋକେ ନିଜର ଦିନ କାଟିଛନ୍ତି। ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀ ପୂର୍ବରୁ ବିଦେଶ ଗସ୍ତରେ ରାହୁଲ ଗାନ୍ଧୀ। ଆଗାମୀ ସେପ୍ଟେମ୍ବର 8ରୁ 10 ତାରିଖ ଯାଏଁ ଦିଲ୍ଲୀରେ ଆୟୋଜିତ ହେବାକୁ ଯାଉଛି ଜି ସମ୍ମିଳନୀ। ଏହି ସମ୍ମିଳନୀରେ ବିଶ୍ୱର ନାମୀଦାମୀ ଦେଶ ଯୋଗଦେବେ। ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଦିଲ୍ଲୀରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଦେଶ ଏକ ବଡ଼ ସମ୍ମିଳନୀକୁ ନେଇ ଉତ୍ସାହିତ ଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ 7 ଦିନିଆ ବିଦେଶ ଗସ୍ତରେ ଅଛନ୍ତି। ଗତକାଲିଠୁ ଏକ ସପ୍ତାହ ଯାଏଁ ୟୁରୋପ ଗସ୍ତରେ ବାହାରି ସାରିଛନ୍ତି। ଏହି ଗସ୍ତରେ ରାହୁଲ ୟୁରୋପ ସଂଘର ଆଇନଜୀବୀ, ଛାତ୍ର ଏବଂ ପ୍ରବାସୀ ଭାରତୀଙ୍କୁ ଭେଟିବେ ଓ ବୈଠକ କରିବେ। ପରବର୍ତ୍ତୀ ଖବର, ବିଶ୍ୱକପ ପାଇଁ ଟିମ୍ ଘୋଷଣା କଲା ଅଷ୍ଟ୍ରେଲିଆ। ଦିନିକିଆ ବିଶ୍ୱକପ ପାଇଁ ଭାରତ ଟିମ୍ ଘୋଷଣା କରିବା ପରେ ଅଷ୍ଟ୍ରେଲିଆ ମଧ୍ୟ 15 ଜଣିଆ ଟିମ୍ ଘୋଷଣା କରିଛି। 15 ଜଣିଆ ଟିମରେ ପ୍ୟାଟ୍ କମିନ୍ସଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ଅକ୍ଟୋବର ମାସ 5 ତାରିଖରୁ ଭାରତରେ ଦିନିକିଆ ବିଶ୍ୱକପ 2023 ଆରମ୍ଭ ହେବ। ଚଳିତ ବିଶ୍ୱକପରେ ମୋଟ 10ଟି ଦେଶ ଅଂଶଗ୍ରହଣ କରିବେ। ନଭେମ୍ବର ମାସ 19 ତାରିଖରେ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ ଖେଳାଯିବ। ପରବର୍ତ୍ତୀ ଖବର, କଂଗ୍ରେସରୁ ଲଢ଼ାଇବେନି ସୁରଙ୍କ ପୁଅ। କଂଗ୍ରେସରୁ ଲଢ଼ାଇବେନି କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ। ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ କଂଗ୍ରେସ ଟିକେଟରୁ ଲଢ଼ାଇବେନି ବୋଲି ସୂଚନା ରହିଛି। କେଉଁ ଦଳରୁ ଲଢ଼ାଇବେ, ଅକ୍ଟୋବରରେ ଘୋଷଣା କରିବେ ମନ୍ମଥ। ଜଟଣୀବାସୀ ଓ କର୍ମୀଙ୍କ ମତାମତକୁ ନେଇ ନିଷ୍ପତ୍ତି ନେଇଥିବା କହିଲେ। ଏନେଇ ବାପାଙ୍କ ସହ ମଧ୍ୟ ଆଲୋଚନା କରିଥିବା କହିଲେ ମନ୍ମଥ।